16 ତାରିଖରୁ ସାରା ଦେଶରେ କୋଭିଡ-19 ଟୀକାକରଣ ଆରମ୍ଭ ହୋଇଯାଇଛି। ଏହି ଟୀକାକରଣ କାର୍ଯ୍ୟରେ ସ୍ୱାସ୍ଥ୍ୟକର୍ମୀମାନେ ସହଯୋଗ କରିବେ, କିନ୍ତୁ ନିଜେ ଟୀକା ନେବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ଗତ ସୋମବାର ଏହି ମର୍ମରେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକର୍ମୀ ମିଳିତ ହୋଇ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିଛନ୍ତି। ବିଶେଷ କରି କ୍ୟାଡର ପୁନର୍ଗଠନ, ପଦ ପରିବର୍ତ୍ତନ ଓ ପଦୋନ୍ନତି କ୍ଷେତ୍ରରେ ସରକାର ପଦକ୍ଷେପ ନ ନେଲେ କଳା ବ୍ୟାଜ୍ ପିନ୍ଧି ସରକାରୀ କାର୍ଯ୍ୟରେ ସେମାନେ ପୁନଃ ସହଯୋଗ କରିବେ ବୋଲି କହିଥିଲେ। ସେପଟେ ଗତକାଲି ବି ଦେଖିବାକୁ ମିଳିଥିଲା ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀମାନେ କଳା ବ୍ୟାଜ୍ ପିନ୍ଧିଥିବାର। କଳା ବ୍ୟାଜ୍ ପିନ୍ଧି କରୋନା ଟୀକା ନ ନେଇ ଟୀକାକରଣ କାର୍ଯ୍ୟରେ ଯୋଗଦେବେ ବୋଲି ଓଡ଼ିଶା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ସଂଘ ଚେତାବନୀ ଦେଇଥିଲେ। ମହାସଂଘର ଆହ୍ୱାନ କ୍ରମେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟ ପରିଦର୍ଶକ ଓ କାର୍ଯ୍ୟରତ ପୁରୁଷ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ପକ୍ଷରୁ ବିଭିନ୍ନ ଦାବି ନେଇ ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀକ୍ଷକଙ୍କ ଜରିଆରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ପରିଦର୍ଶକ ଦୋଳଗୋବିନ୍ଦ ପଣ୍ଡା, ରାଧା ବଲ୍ଲଭ ପୃଷ୍ଟି, ଶାରଦା ପ୍ରସନ୍ନ ପଣ୍ଡା, ଭିକାରୀ ଜେନା ଏବଂ ସ୍ୱାସ୍ଥ୍ୟକର୍ମୀ ରମାକାନ୍ତ ବାରିକ, ଭ୍ରମରବର ମହାଲିକଙ୍କ ସମେତ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ସାମିଲ ଥିଲେ।
ସରକାର ଯେଉଁ ଟୀକାକରଣ ଆରମ୍ଭ ହେଇଛି ଆମର କୋଭିଡ଼ ଭ୍ୟାକ୍ସିନେସନ୍ ପାଇଁ, ଆମେ ଟୀକାକରଣରେ ଟୀକା ନେବୁନି, କିନ୍ତୁ ଆମେ ଟୀକାର ସମ୍ପୂର୍ଣ୍ଣ ସହଯୋଗ କରିବୁ। ଆମେ ଟୀକା ନ ନେବାର କାରଣ ଆମର ଯେଉଁ ଦୀର୍ଘ ଦିନ ଦାବି ଅଛି, ପଦବୀ ପରିବର୍ତ୍ତନ ଏବଂ କ୍ୟାଡର ରୁଲ୍ ରିକନଷ୍ଟ୍ରକ୍ସନ୍ ହେବ, ସେ ଯେଉଁଟାକି ସରକାର ଆମର ଶୁଣୁନାହାନ୍ତି, ବାରମ୍ବାର ଦାବି ଉପସ୍ଥାପନ କଲେ ମଧ୍ୟ ଶୁଣୁନାହାନ୍ତି। ସେଥିପାଇଁ ଆମେ ଏଇ ନୀରବ ପ୍ରାର୍ଥନା କରୁଛୁ, ଟୀକା ନେବୁନି କିନ୍ତୁ ଟୀକାକରଣରେ ସହଯୋଗ କରିବୁ।
ସରକାର ଯଦି ଆମକୁ ପ୍ରତିଶ୍ରୁତି ଦେବେ ସେଇ ଦାବି ପୂରଣ କରିବା ପାଇଁ, ତାହେଲେ ଆମେ ନିଜେ ନେବା ସାଙ୍ଗରେ ଅନ୍ୟମାନଙ୍କୁ ତ ପ୍ରଥମରେ ଆମେ ସହଯୋଗ କରିବୁ ଆଉ ଦେବୁ, କିନ୍ତୁ ଆମ ଦାବି ପୂରଣ ହେଲା ପରେ ଆମେ ସେଇଟାକୁ ବି ନେବୁ। ତାପରେ ଆମେ ବି ଏମିତି ଯେତେ ଭ୍ୟାକ୍ସିନେସନ୍, ଆମର ଇମ୍ୟୁନାଇଜେସନ୍ ଯେତେ ଭ୍ୟାକ୍ସିନ୍ ଦିଆହେଉଛି, ଆମ ପାଖରେ ସେତେବେଳେ କୌଣସି ମେଡ଼ିକାଲ ଅଫିସର ନଥାନ୍ତି କି ଆମକୁ ସପୋର୍ଟ କରିବାକୁ କେହି ନଥାନ୍ତି। ଆମେ ନିଜ ଜୀବନକୁ ଆମ ପେଟ ପାଇଁ ଦୁଇ ପଇସା ପାଉଛୁ ବୋଲି। ନା, ସେମିତି ସବୁ ଭ୍ୟାକ୍ସିନେସନ୍ ବି ଆମେ କରୁଛୁ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।